ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବିନା ଓଭନରେ କେମିତି ଆମର ବିସ୍କୁଟ୍ ତିଆରି ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ଆମର ବିସ୍କୁଟ୍ ତିଆରି ହେଉଛି। ମୁଁ ଏଠି 300 ଗ୍ରାମ ଚିନାବାଦାମ ନେଇଛି। ତାକୁ ଆମେ ଭଲ ଭାବରେ ଗରମ କରିବା, ତ ମାନେ ଟିକେ ଭାଜିଦେବା ପ୍ରଥମେ। ଭାଜି ସାରିଲା ପରେ ତାକୁ ଆମେ ଓହ୍ଲେଇ ଦେବା ଗୋଟେ ଜାଗାକୁ। ତାକୁ ଟିକେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ତାର ଚୋପା ଆମର ଅଟୋମେଟିକ୍ ଛାଡ଼ିଯିବ। ହାଲକା ହାଲକା ହାତ ମାରିଲେ ଚୋପା ଛାଡ଼ିବ। ଥଣ୍ଡା କରିକି ଚୋପା ଆମେ ଛଡ଼େଇବା। ବୋଉ ମୋର ତ ଭଲ ଭାବରେ ତାକୁ ଥଣ୍ଡା କରି ଆମର ଚୋପା ଛଡ଼େଇବା ପାଇଁ ପୁରା ବ୍ୟବସ୍ଥା କରିସାରିଲାଣି। ଆଉ ବୋଉ ତାର ଚୋପା ଛଡ଼ଉଥିଲା ଗୋଟାଟା, ତ ମୁଁ ବି ପଳେଇ ଆସିଲି, ବୋଉ ସାଙ୍ଗରେ ବସି ଚୋପା ଛଡ଼େଇଲି।
ସେ ରହିଗଲାଣି ତ, ଟିକେ ଉଷୁମ ଉଷୁମ ଭଜା ହେଇଥାନ୍ତା ଆଉ ଟିକେ।
ତ ଭଲ ଚୋପା ଛଡ଼େଇ ସାରିଲା ପରେ ବୋଉ ଆମର କୁଲାର ଚୋପା ଛଡ଼େଇଦେଲା, ସେଥିରେ ଆମର ପାଛୁଡ଼ି ଦେଲା। ତ ଚିନାବାଦାମ ତାର ଚୋପା ଆଉ ଚିନାବାଦାମ ପୁରା ଅଲଗା କରିଦେଲା। ପୁରା ଧଳା ଫର ଫର ପୁରା ଦେଖାଗଲା ଚିନାବାଦାମ। ଆମେ ତାକୁ ଗୋଟେ ମିକ୍ସି ଜାର୍ରେ ନେବା, ତ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ତ ପ୍ରଥମେ ତାକୁ ଦରଦରା ଖୁସା କରିବା। ତ ଆମର ଅଳ୍ପ ନେଇଯିବା, ଦରଦରା ଖୁସା କରିକି ରଖିବା ଅଳ୍ପ। ତାପରେ ତାକୁ ଆମେ ଭଲ ଭାବରେ ତାକୁ ଗୁଣ୍ଡ କରିବା। ମୁଁ ମୋର 2 ପ୍ଲେଟ୍ ନେଇଗଲି, କାରଣ ବିସ୍କୁଟ ଉପରେ ଭାବରେ ଦେବା ପାଇଁ ଆକୁ ନେଇଛି। ତାକୁ ଆଉ ଥରେ ଆଉ ଯେତିକି ରହିଲା ତାକୁ ଆଉ ଥରେ ଭଲକି ଗୁଣ୍ଡ କରିଦେବା। ଦେଖୁଥିବେ, ଇଏ ଏମିତି ହେବନି, ଆ ଚାହିଁ ଆହୁରି ଅଧିକା ହେବ। ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ କରିକି ନେଇକି ଗୁଣ୍ଡ କରିବି। ଟୋଟାଲ୍ ବଡ଼ ଏଥର ଟୋଟାଲ୍ ହେଉନି ଭଲକି, ତ ଟିକେ ପୁରୁଣା ହେଇଗଲାଣି ଗ୍ରାଇଣ୍ଡର, ସେଥିପାଇଁ ହେଉନି। ତ ଅଳ୍ପ ଅଳ୍ପ ନେଇକି ତାକୁ ଗୁଣ୍ଡ କଲେ ତ ସେ ପୁରା ଭଲକି ପୁରା ଥିକନେସ୍, ପୁରା ପେଷ୍ଟ ବାଗିଆ ପୁରା ହେଇଯିବ। ତ ଦେଖୁଥିବେ, ତ ଏଇଭଳି ଭାବେ ପୁରା ପେଷ୍ଟ ପୁରା ଲାଗିଯିବ ସେଥିରେ, ପୁରା ତଳପଟେ। ଚିନାବାଦାମ ଭିତରେ ଟିକେ ତେଲ ବାହାରିବ, ତ ଲାଗିଯିବ। ଆଉ ୟାକୁ ଗୁଣ୍ଡ କରିସାରିଲା ପରେ ଆମେ ଚିନି ଥବା, ତ ଚିନି ପକାଇବା ଆମର। ତ ଚିନିକି ଭଲ ଭାବରେ ଆମେ ତାକୁ ଗୁଣ୍ଡ କରିଦେବା। ତ ଗୋଟେ ଚିନି ଭଲ ମିଶିବନି, ସେଥିପାଇଁ ଆମେ ଗୁଣ୍ଡ ଚିନି ପକାଇବା। ତ ଏଠି ମୁଁ ଆମର 3-4 ଚାମଚ ନେଇଛି ମଇଦା। ତ ଆମର ସେ ମଇଦା ଆମର ଯେତିକି ମୁଗଫଲି ନେଇଥିଲି 300 ଗ୍ରାମ, ତ 250 କି 200 ଖଣ୍ଡେ ମଇଦା ନେବେ। ତ ତାପରେ ଆମର ଚିନି ମୁଁ ନେଇଛି 2 ଚାମଚ। ତ ଅଧିକା ଆମର ମିଠା ଖାଇବେନି, ବାପା ମନା କଲେ କି ଅଧିକା ମିଠା ଖାଇବେନି, ସେଥିପାଇଁ ମୁଁ ବାପାଙ୍କ ପାଇଁ ଧରୁ 2 ଚାମଚ ଆମର ଚିନି ନେଇଛି। ଆପଣ ଚାହିଁଲେ ବି ତ ମୁଁ ଯେତିକି ମୁଗଫଲି ନେଇଥିଲି ତ ତା ପାଇଁ ଆମର 4 ଚାମଚ କି 5 ଚାମଚ ଯଦି ଚିନି ଗୁଣ୍ଡ ନେବା କଥା। ମୁଁ ଆକୁ ଆମର ଖାଲି ବାପାଙ୍କୁ କହିଲେ କି ଅଳ୍ପ ଖାଇବେ ଚିନି ମିଠା, ତ ସେଥିପାଇଁ ମୁଁ କମ୍ ନେଇଛି। ସେ ମୋର ସେ ଗୋଟେ ଜାଗାରେ ହେଲାନି ଭଲକି ଗୋଳେଇ, ସେଥିପାଇଁ ମୁଁ ତାକୁ ଥାଳିରେ ଓଜାରିକି ତାକୁ ଭଲ ଭାବରେ ଗୋଳେଇଲି। ତାକୁ ଗୋଳେଇକି ଏଇଭଳିଆ do ଟାଇପ୍ର କରିଦେବେ, ଯେମିତି ଆମର ଏଇଭଳିଆ ଭଲ ଭାବରେ ମିଶେଇ ରଖିଥିବେ। ତାପରେ ଯେଉଁ ଥାଳିରେ ଆମର କୁକ୍ କରିବା, ତ ତାକୁ ଆମର ସିଝେଇବା, ସେ ଥାଳିକି ଆମର ଭଲ ଭାବରେ ଟିକେ ତେଲ ମାରିଦେବା। ତ ମୁଁ ଏଠି ଘିଅ ମାରିଛି, ଆପଣ ଯଦି ତେଲ ମାରିବେ ତ ବେଟର୍ ରହିବ। ଘିଅ କି ତେଲ ଆପଣ ଯାହା ୟୁଜ୍ କରିପାରିବେ। ତ ଏମିତି ଗୋଲ କରିକି ସେପଟ ଥାଳିରେ ରଖିବା। ରଖି ଯେଉଁ ଆମର ରଖିଥିଲି ବାଦାମ ଆମର ଫାଷ୍ଟ ଦରଦରା କରିକି ତାକୁ ତା ଉପରେ ଦେବା। ତ ଗାର୍ନିସିଂ କରିବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ତାକୁ ଉପରେ ଦେବା। ଏଇଭଳି ଭାବରେ ଆମେ ସବୁ ଯାକ ଆମେ କରିଦେବା। ଆମର ବିସ୍କୁଟ ଆମେ ସବୁ ଯାକ ଏମିତି କରିଦେବା। ତାପରେ ଆମର ଏବେ କୁକ୍ କରିବା ପାଇଁ ଗୋଟେ କଢ଼େଇ ନେବା। କଢ଼େଇରେ ମୁଁ ଏଠି ଲୁଣ ପକେଇଲି କଢ଼େଇରେ। ତା ତଳେ ଟିକେ ହିଟ୍ ହେଇକି ଆମର ବିସ୍କୁଟଟା ସିଝିବା ପାଇଁ ତା ଉପରେ ଗୋଟେ ଷ୍ଟାଣ୍ଡ ଥୋଇକି ମୁଁ ଥୋଇଲି। ଆମର ବିସ୍କୁଟ ଯେଉଁ ଥାଳି ଥୋଇଥିଲା ତାକୁ ଥୋଇଲି। ଆମେ ତାକୁ ଭଲକି ଘୋରେଇ ସାରିଲା ପରେ ହାଇ ଫ୍ଲେମ୍ରେ, ଯଦି ଗ୍ୟାସ୍ ହାଇ ଫ୍ଲେମ୍ରେ, ନହେଲେ ଚୁଲିରେ କଲେ ଟିକେ ଅଧିକା କିନି ଜାଳ ଦେବେ। ତାକୁ ଭଲକି 30 ମିନିଟ୍ରୁ 40 ମିନିଟ୍ ଯାଏଁ ତାକୁ ପୁରା କୁକ୍ କରିବେ। ତାପରେ କାଢ଼ିଦେବେ। ତ ଦେଖ, ତ ବିସ୍କୁଟ ଆମର କୁକ୍ ହେଇଛି। ତ ଏହିପରି ଭାବରେ ବିସ୍କୁଟ ହେଇଗଲେ ତମେ ତାକୁ କାଢ଼ିଦେବ। ତ ମୋର ଏଇ ବିସ୍କୁଟ ତିଆରି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ବିନା ଓଭନରେ? ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।